ଅଣ୍ଡା ଭୁଜିଆ କରିବା ପାଇଁ ମୁଁ ଏଠି ନେଇଛି ଆଳୁ, ମକା, କଞ୍ଚାଲଙ୍କା, ପିଆଜ, ଟମାଟୋ ଆଉ ରସୁଣ। 2ଟା ଅଣ୍ଡା ନେଇଛି, ତାକୁ ଭୁଜିଆ କରିବି। ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଇ ଆସିସାରିଲା ପରେ ମୁଁ ତେଲ ପକାଇବି। ଦେଖନ୍ତୁ, କଡ଼େଇ ଗରମ ହେଇ ଆସିଲାଣି, ଏବେ ତେଲ ପକାଇବି। ମୁଁ ଟିକେ ସୋରିଷ ତେଲ ନେଉଛି। ସୋରିଷ ତେଲରେ ଆଇଁଷ କଲେ ବହୁତ ଟେଷ୍ଟ ଆସିଥାଏ, ତ ମୁଁ ଏଠି ସୋରିଷ ତେଲ ନେଇଛି। ତେଲ ଟିକେ ଗରମ ହେଇ ଆସିଲା ପରେ ଏବେ ସୋରିଷ ପକାଇବା। ଦେଖନ୍ତୁ, ସୋରିଷ ଧୀରେ ଧୀରେ ଫୁଟିଗଲାଣି। ଏବେ କଞ୍ଚା ଲଙ୍କା ଯେଉଁ କାଟିକି ନେଇଥିଲି ତାକୁ ପକାଇଲି। ଏବେ ପିଆଜ ପକାଇଲି। ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବେ। ପିଆଜକୁ କିଛି ସମୟ ଭାଜିବେ। ଆଉ ଲୁଣ ଯେଉଁ ପଡ଼ିଛି ସେଥିପାଇଁ ପିଆଜ ବି ଶୀଘ୍ର ନରମ ହେଇଯିବ। କିଛି ସମୟ ଏମିତି ପିଆଜକୁ ଭାଜିବେ। ଏବେ ରସୁଣ ପକାଇଲି, ଆକୁ କିଛି ସମୟ ଭାଜିବା। ଏବେ ଆଳୁ ଯେଉଁ କାଟିକି ନେଇଥିଲି ତାକୁ ପକାଇଲି। ପିଆଜ ଦେଖନ୍ତୁ ଅଧା ଅଧା ଭାଜି ଆସିଛି, ତ ଏଇ ସମୟରେ ପକାଇଲେ ଆଳୁ ପିଆଜ ଏକା ସାଙ୍ଗରେ ଭଲ ଭାବରେ ଭାଜି ହେଇଯିବ। ଆଉ କିଛି ସମୟ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆଳୁ ଜଲ୍ଦି ସିଝିଯିବ, ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଆଳୁ ଭାଜି ହେଇଛି। ଏବେ ଟମାଟୋ ପକାଇଦେଲି ଆଉ ମକା ପକାଇଦେଲି ସେଥିରେ। ଭଲ ଭାବରେ ଭାଜିବା। କିଛି ସମୟ ଘୋଡ଼େଇ ଦେବି, ଯାହାଫଳରେ ଟମାଟୋ ସିଝିଯିବ। ଦେଖନ୍ତୁ, ଏବେ ଟମାଟୋ ପୁରା ସିଝି ଯାଇଛି। ମକା ବି ଭଲ ଭାବରେ ଭାଜି ହେଇଯିବ। ଆଳୁ, ଟମାଟୋ, ମକା ସବୁ ଭଲ ଭାବରେ ଭାଜି ହେଇ ଆସିଲାଣି। ତ ଏଇ ସମୟରେ ଲଙ୍କାଗୁଣ୍ଡ ପକାଇଦେଲି। ଆପଣମାନଙ୍କ ଯେତିକି ରାଗ ଦରକାର ସେଇ ଅନୁସାରେ ଲଙ୍କାଗୁଣ୍ଡ ନେଇଯିବେ, କାହିଁକିନା କଞ୍ଚା ଲଙ୍କା ବି ପଡ଼ିଛି। ଭଲ ଭାବରେ ଭାଜିଦେବେ। ଭଜା ଆମର ପୁରା ରେଡ଼ି ହେଇଗଲାଣି। ଏହି ସମୟରେ ଅଣ୍ଡା ପକାଇବା। ଏଠି 2ଟା ଅଣ୍ଡା ମୁଁ ପକାଇଦେଲି। ଏବେ ଭୁଜିଆ ଭଲ ଭାବରେ ଦେଖନ୍ତୁ ଭାଜିଦେବି। ଭାଜିଦେଲା ପରେ ଭୁଜିଆ ଆମର ରେଡ଼ି ହେଇଯିବ। ବହୁତ ଟେଷ୍ଟ ଲାଗିବ। ଏମିତି ଥରେ ବନେଇକି ଖାଆନ୍ତୁ। ଆଉ କ୍ୱାଣ୍ଟିଟି ବି ଅଧିକା ହେଲା, ବହୁତ ଟେଷ୍ଟ ଲାଗିବ। ଆରାମସେ ଜଣେ ଲୋକ ଆରାମସେ ସଫିସିଏଣ୍ଟ ଖାଇବ ଅଣ୍ଡା ଭୁଜିଆ। ସବୁ ଆଳୁ, ମକା ସବୁ ପଡ଼ିକି ହେଇଛି, କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଭୁଜିଆ ଆମର ରେଡ଼ି ହେଇଗଲା, ଅଣ୍ଡା ଭୁଜିଆ। ଭଲସେ ଭାଜିଦେବେ। ଦେଖନ୍ତୁ, କଲର୍ ବି ବଢ଼ିଆ ଦେଖାହେଉଛି, ଅଧିକା ବି ପୁରା ହେଇଛି। ଏମିତି ଅଣ୍ଡା ଭୁଜିଆ ବନେଇକି ଖାଆନ୍ତୁ।